ଯାଏ ଚାଲି।
ସ୍ୱାମୀ।
ରାଣୀ,
ସ୍ୱାମୀ।
ଏ ଦୁର୍ଭାଗ୍ୟ ମୋର, ଏ ରାଜ୍ୟ ଧନ ସମ୍ପଦ ସବୁ ଚାଲିଗଲା ରାଣୀ।
ସ୍ୱାମୀ।
ଆଉ ତୁମେ କାହିଁକି ଆସୁଛ ରାଣୀ? ତୁମେ କାହିଁକି ଆସୁଛ ମୋହରି ସାଙ୍ଗରେ?
ସ୍ୱାମୀ।
ଯାଅ ରାଣୀ, ତୁମେ ମଧ୍ୟ ଚାଲିଯାଅ ତୁମ ପିତ୍ରାଳୟକୁ।
ନା ସ୍ୱାମୀ। ନା।
ଯାଅ ରାଣୀ, ଆରେ ଚାଲିଯାଅ।
ନା। ନା, ନା ସ୍ୱାମୀ, ଆପଣଙ୍କୁ ଛାଡ଼ି ଯାଇପାରିବି ନାହିଁ। ଯେତେ ଦିନ ପିତା ଘରେ ଥିଲି, ସେଦିନ ମୋର ଚାଲି ଯାଇଛି। ତୁମେ ପରା ମୋର ଆରାଧ୍ୟ ଦେବତା, ତୁମକୁ ତ୍ୟାଗ କରି ବଞ୍ଚିବି କିପରି ସ୍ୱାମୀ?
ନାଇଁ ରାଣୀ, କି ଦୁର୍ଭାଗ୍ୟ ଆସି ପହଞ୍ଚିଲା ଯେ ରାଣୀ, ଏ ଧନ ସମ୍ପଦ ସବୁ ଚାଲିଗଲା। ସେଇ କନ୍ୟା ଲୀଳାବତୀ ଯୋଗୁଁ ଆଜି ରହି ସିନ୍ଧୁ ରାଜା ବରୁଣ ଆଜି ଦାଣ୍ଡର ଭିକାରୀ।
ସ୍ୱାମୀ।
ରାଣୀ,
ସ୍ୱାମୀ।
3 ଦିନ ହେଲା କିଛି ଖାଇ ନାହିଁ ରାଣୀ।
ସ୍ୱାମୀ, ଝିଅ ତ
ଆପାଦ ମସ୍ତକ ମୋର ଘୁରି ଯାଉଛି ରାଣୀ।
ସ୍ୱାମୀ।
ରାଣୀ,
ଝିଅ ତ ଯାଇଛି, ଆଉ ବା କଣ ଅଛି? ଭାବିନିଅ, ଏସବୁ ଭାଗ୍ୟର ଖେଳ ଘର, ଭାଗ୍ୟର ବିଡ଼ମ୍ବନା।
ରାଣୀ,
ଉପବାସରେ ପାଦଟା
ଉପବାସରେ 3 ଦିନ ହେଲା ପାଦ ମୋର ଉଠୁନାହିଁ ରାଣୀ।
ସ୍ୱାମୀ।
କିପରି ବଞ୍ଚିବା ରାଣୀ? ଆମକୁ କିପରି ବଞ୍ଚିବାକୁ ହେବ?
ସ୍ୱାମୀ।
ରାଣୀ,
ଏ ଗାଁରେ କିଛି ଭିକ୍ଷା କରିବା, ଯାହା ବାବୁ ମା ମାଉସୀ ମାନେ ଦେବେ ତାକୁ ନେଇ କିଛି କିଣି ଖାଇବା।
ନାଇଁ ରାଣୀ, ନାଇଁ, ତୁମେ କଣ କହୁଛ ରାଣୀ? ଶେଷରେ ସିନ୍ଧୁ ରାଜା ବରୁଣ ହାତ ପାତି ଭିକ୍ଷା କରିବ? ନାଇଁ ରାଣୀ,
ସ୍ୱାମୀ।
ନାଇଁ।
ସ୍ୱାମୀ, ଶୁଣିଛ, ରାଜା ହରିଶ୍ଚନ୍ଦ୍ର ପେଟ ବିକଳରେ ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗୁଥିଲା। ଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ବିକ୍ରି କରିଦେଇଥିଲା। ଆମେ କାହିଁକି ନ ହବା ସ୍ୱାମୀ?
ରାଣୀ, ହେଉ, ଯେ ଇଚ୍ଛା ତୁମର। ତେବେ ଆସ ରାଣୀ, ଆଉ ବିଳମ୍ବ କାହିଁକି? ଏ ସିନ୍ଧୁ ରାଜ୍ୟ ରାଜା ବରୁଣ ପରା ଭାଗ୍ୟରେ ଭିକ ମାଗି ବଞ୍ଚିବାକୁ ତା ଭାଗ୍ୟରେ ଅଛି ରାଣୀ।
ଚାଲ ସ୍ୱାମୀ, କିଛି
ତମେ ଆସ, ଏଥର ମୋ ଦାଣ୍ଡରେ, ଏଥର ମୋ ତାରିଣୀ ମା ମାଉସୀ ମାନଙ୍କୁ ଭିକ୍ଷା ମାଗି ଆମକୁ ବଞ୍ଚିବାକୁ ପଡିବ ରାଣୀ, ଆମକୁ ବଞ୍ଚିବାକୁ ପଡିବ।
ମା ମାଉସୀ ମାନେ, ଏ ଅଭାଗିନୀକି କିଛି ଭିକ୍ଷା ଦିଅ ମା, ଦୟାକରି।
ଦିଅ ମା, ଦିଅ ବାପା ଭାଇ ଭଉଣୀ ମାନେ, ଏ ସିନ୍ଧୁ ରାଜ୍ୟର
ସାଧିଲା ଆମ ସାଧିଲା
ଦିଅ ବାବୁ, ଏ କାଙ୍ଗଳ ଭିକାରୀକି ଭିକ୍ଷା ଦିଅ ବାବୁ।
କଲବଲ ନ କରିନ ଜୀବନ ଯାଉ, ଆମ ଜୀବନ ଯାଉ। ଦୟା ଯୋଡୁଛୁ କର ମାଗୋ ମାଉସୀ ମାନେ ଧରମ କର।
ମାଗ ରାଣୀ, ଏ ମା ମାଉସୀ ମାନଙ୍କୁ ହାତ ପକାଇ ଭିକ୍ଷା ମାଗ ରାଣୀ। 3 ଦିନ ହେଲା ଉପବାସ ରାଣୀ, ଏ ପାଦ ମୋର ଉଠୁନାହିଁ ରାଣୀ।
ସ୍ୱାମୀ,
ମାଗ ମାଗ, ଏ ମା ମାଉସୀ ଭାଇ ଭଉଣୀ ମାନଙ୍କୁ, ଆରେ ମାଗ ରାଣୀ,
ସ୍ୱାମୀ,
ଦିଅ ମା।
କିଛି ଅଭାଗିନୀ କି ଦିଅ ମା। 4 ଦିନ ହେଲା ପେଟରେ କିଛି ଅନ୍ନ ପଡୁନି।
ଭିକ୍ଷା ଗଣ୍ଡେ ଦିଅ ମା, ଉଡ଼ି ଯାଉଛି ସାରା। ଭିକ୍ଷା ଗଣ୍ଡେ ଦିଅ ମା,
ଏଇ ରାଣୀ,
ଉଡ଼ି ଯାଉଛି ସାରା। ଭିକ୍ଷା ଗଣ୍ଡେ ଦିଅ ମା। ତିନି ଦିନ ହେବ କରିବୁ ଭୋଜନ, ତିନି ଦିନ ହେବ କରିବୁ ଭୋଜନ। ଆମ୍ଭ ପରେ ତୁମ୍ଭେ କର ହେ ଦୟା, ଭିକ୍ଷା ଗଣ୍ଡେ ଦିଅ ମା।
ଭିକ୍ଷା ମୁଠା ଦିଅ ମା।
ତୁମ ଦୁଃଖ ଦେଖି ମନରେ ଭାବିନ, ଭୋକ ଉପାସରେ ଯାଉଅଛି ପ୍ରାଣ।
ବାପା ଭାଇମାନେ କିଛି ଦେଇଛନ୍ତି, ତାକୁ ନେଇ କିଛି କିଣି ଖାଇବା ସ୍ୱାମୀ।
ତେବେ ଆସ ରାଣୀ, ଆମକୁ ବଞ୍ଚିବାକୁ ହେବ ରାଣୀ। ଆରେ ଆସ।
ସ୍ୱାମୀ।
ଏ ଦେଖିଲ, କେହି ଭିକ୍ଷାବୃତ୍ତି କରୁଛନ୍ତି ରେ? ଆରେ ଭିକ୍ଷାବୃତ୍ତି କରୁଛନ୍ତି। ଜୟ ହେ ଠିକଣା ଜାଗାରେ ଜୟ ହେ ଜଗନ୍ନାଥ। ଏ ହେଉଛନ୍ତି ସେନାପତି କହିବା ବାକ୍ୟ ସତ୍ୟ। ଏ ହେଉଛନ୍ତି ରାଜା ବରୁଣ ଆଉ ରାଣୀ ନୀଳାବତୀ। ଆରେ ଜପ, ଆରେ ଜପରେ ଜବାବ ପ୍ରହାର କର। ଆଜ୍ଞା, ଜବାବ କଣ ହବ? ଏଇ ଠେଙ୍ଗାରେ ପିଟି ପିଟି ତାଙ୍କର ହିଆ ଫଟାଇଦେବି।
ସୁଖର ଅଗଣାଟି ଲୁହରେ ଭାସୁଛି, ଲୁହର ତ ଜନ ହେଲା ଲୁହ ଠାରୁ ବେଶୀ। ରକତ ଝରୁଛି ଏଠି ସମସ୍ତ ଧୂଳି, ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନ ମୋରା। ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ଆରେ ଦିଅ, ପଇସା ଦିଅ, ଆରେ ଦିଅ।
ତପ୍ତ ରାକ୍ଷସ,
କିଏ ରେ ତୁ?
ଧମ କାମାଧ ରାକ୍ଷସ, ରାକ୍ଷସରେ ତୁଇ ବଡ଼ାଇ ଗରବ ଭାଙ୍ଗିବି ଆଜି ତୋର। ରାକ୍ଷସରେ ତୁଇ କରିଛୁ ବଡ଼ାଇ, ଗରବ ଭାଙ୍ଗିବି ଆଜି ତୋର। ମତ ଗର୍ବ ପରେ ସିଂହାସନ ନେଲୁ, ମତ ଗର୍ବ ପରେ ସିଂହାସନ ନେଲୁ, ଚାବକ ମାରୁଛି ରେ ତୋର, ଚାବକ ମାରୁଛି ରେ ତୋର।
ଆରେ ଶିବପୁତ୍ର ତୁଇ ଆସିଅଛୁ ଭାଇ ରକ୍ଷା କରିବାକୁ।
କରିବାକୁ ପଡିଲା। ଆରେ କାଳ ସଙ୍ଗେ ତୋତେ ପଠାଇବି ଏବେ, ଭେଟାଇବି ଯମଦେବଙ୍କୁ। ନାହିଁ ମୋର ଦୟା, ନାହିଁ ମୋର ଦୟା, ନିଜ ଅଭିମନ୍ୟୁ କହେ ଏହା, ନାହିଁ ମୋର ଦୟା। ତାର ମାରିବା ପାଇଁ ପ୍ରସ୍ତୁତ ହୁଅରେ।
ରାକ୍ଷସ,
କାଳ ନେଇ ଚାଲିଗଲୁ।
ମହାପୁରୁଷ,
ସେ ରାଜପୋଷାକ ଓହ୍ଲା, ଓହ୍ଲା, ଓହ୍ଲା ସେ ରାଜପୋଷାକ।
ଭାଇ ତ କଣ ଖେଳୁ ଧରି ପଡ଼ିଲୁ? ଭାଇ କଣ ପଳେଇଲା ମୋ ପାଖ।
ଇଏ ମତେ ଚିହ୍ନିନୁ? ସେ ରାଜପୋଷାକ ଖୋଲ, ସେ ରାଜପୋଷାକ ଖୋଲ, ଖୋଲ, ସେ ରାଜପୋଷାକ ଖୋଲ।
ଖୋଲିଦେଲୁ।
ଆସୁନି, ଆସିବ, ଆସିବ। ଓହୋ, ଆସିଲା।
ଆପଣ ଟିକେ ଆଗ ବସନ୍ତୁ, ମୁଁ
ମୁଁ ବସିବି, ମୁଁ ନାହିଁ, ଚାବକ ବସିବ। ଦାଦା।
ଭାଇ।
କଣ?
ତୁମେ ହଁ ଆଉ ବସି ବସି ମୋର ଅଣ୍ଟା ପିଠି କାଟିଲା।
ବସିଲାଣି, ତା ବସିଲାଣି।
ଆଉ ବଡ଼ ନା ଦେଖା ଦେଖା, କେମିତି ରାଣୀ ଇନ୍ଦ୍ରାବତୀ ଦେଖା, ବୃଷଭ ପିଠିରେ ଷଣ୍ଢ ବସିକି ଦେଖରେ ଭାଇ, କୋଉଠି ଦେଖ।
କାଇଁ? କାଇଁ? କୁତ୍ତା ରାକ୍ଷସ ଚାଳ ନେଇ ପଳାଇ ଯାଇଛି। ଆସନ୍ତୁ ଦଳାଧିପତି ବର୍ଗ, ଆସନ୍ତୁ ମା। ଆଜିଠାରୁ ତୁମେ ତୁମର ନୂତନ ସିନ୍ଧୁ ରାଜ୍ୟ ସ୍ଥାପନ କରିବ। ଆଜିଠାରୁ ତୁମେ ତୁମ ରାଜ୍ୟ ଶାସନ କରିବ। ଆସନ୍ତୁ, ଆସନ୍ତୁ।
ଆସ ରାଣୀ।